ଚାଲିଥିଲା +2 ପରୀକ୍ଷା। ହଠାତ୍ କଲେଜ ଭିତରକୁ ପଶି ଆସିଲେ ଅଣଛାତ୍ର। କେହି କିଛି ବୁଝିବା ପୂର୍ବରୁ କଲେଜର ଜଣେ +2 ଛାତ୍ରୀଙ୍କୁ କରିଥିଲେ ଟଣାଓଟରା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ କଲେଜର ଛାତ୍ରଛାତ୍ରୀ। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ଉକ୍ତ ଅଣଛାତ୍ରକୁ କଲେଜ ବାହାରକୁ ଘୋଷାରି ନେଇ ଦେଇଥିଲେ ଭଲ ରକମର ଉତ୍ତମ ମଧ୍ୟମ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ କଲେଜରେ। ବିଚରା ଅଣଛାତ୍ରଟି ଭଲ ରକମର ମାଡ଼ ଖାଇବା ପରେ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ପରେ ପୋଲିସ ଉକ୍ତ ଛାତ୍ରକୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ତେବେ ଉକ୍ତ ଅଣଛାତ୍ର ଜଣକ ପୂର୍ବରୁ ଛାତ୍ରୀ ଜଣଙ୍କୁ କମେଣ୍ଟ କରିବା ନେଇ ଛାତ୍ରୀର ବାପା ଉକ୍ତ ଅଣଛାତ୍ରର ବାପାଙ୍କୁ ଅବଗତ କରିବା ସହିତ ଉଭୟ ପକ୍ଷଙ୍କ ଆଲୋଚନା ପରେ ଘଟଣାର ସମାଧାନ ହୋଇଥିଲେ ମଧ୍ୟ ଆଜିର ଘଟଣାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରୀର ବାପା। କ'ଣ ପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ ଏହି ଅଣଛାତ୍ର ଜଣକ କଲେଜ ଭିତରେ ପଶି ଝିଅ ସହିତ ଏଭଳି କାଣ୍ଡ ଭିଆଇଛି, ତାହାକୁ ନେଇ ଛାତ୍ରୀର ବାପା ପାରାଦୀପ ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି।
ମୋ ନାଁ ହେଉଛି ଲେଲିନ କୁମାର ନାୟକ। ଝିଅ ଆସିଥିଲା କଲେଜ ସକାଳେ, ତାର ଏକ୍ଜାମ୍ ଥିଲା। ଏକ୍ଜାମ୍ ସାରିକି ଘରକୁ ଯିବା କଥା। ଝିଅ ମୋତେ ଫୋନ୍ କଲା 11ଟା ବେଳେ, ବାବା, ଆଉ ସେ ପିଲାଟା ଆସିକିରି କଲେଜ ପାଖରେ ଠିଆ ହେଇଛି ଆଉ ପିଲା ଗ୍ୟାଦରିଂ କରିକି ଠିଆ ହେଇଛି, କାଳେ କ'ଣ କହିବ। ମୁଁ ତୁ କ୍ଲାସ୍ ସାର୍, କ୍ଲାସ୍ ସାରି ମୋତେ ଫୋନ୍ କରିବୁ, ମୁଁ ଯାଇ କଲେଜରୁ ତୁ ନେଇ ଆସିବି। ନା ହଉ ବାବା, ଏତିକି କହି ଫୋନ୍ କାଟିଲେ। ମୁଁ ଘରେ ରହିଲି। ତାପରେ ତା ମାଆକୁ ସେ ଫୋନ୍ କରି କହିଲେ ଯେ ଆଉ ବାବାକୁ କହିବ ଆସିବ। ଆଉ ମୁଁ ବାଟରେ ଆସୁଛି, ବାଟରେ ସେ ଅଠରବାଙ୍କି ପୋଲ ପରେ ମୋତେ ସେ କହିଲେ, ବାବା, ଝିଅ ଫୋନ୍ କଲା ମୋତେ, କହିଲା ବାବା, ସେ ମୋତେ ମାରିକିରି ମୋ କତିରୁ ମୋବାଇଲ ଛଡ଼େଇ ନେଇଯାଇଛି। ମୁଁ ସେ ତତେ ମାଇଲା କାଇଁ, କ'ଣ ତୋର ଭୁଲ କରୁଛି, ସେ ଦେଖ ମାଇଲା। ମୁଁ କହିଲି ତୁ ଥା, ମୁଁ ଯାଇ ପହଞ୍ଚୁଛି। ତ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ କଲେଜରେ ତା କଲେଜ ପିଲା ତାକୁ ମାରଧର କରୁଛନ୍ତି। ସେଠୁ ସେ ଯେଉଁ ଟଣା ଘୋଷରା କରିଛି, ତାକୁ ଟାଣିକି ନେଇଛି, ତାକୁ ଜାବଡ଼ା ପକେଇଛି, ତା ଗାଲକୁ କାମୁଡ଼ି ଦେଇଛି ଆଉ ତା ଟାଣି ଗାଡ଼ି କତି ନେଇଛି। କିଡନାପ କେସ୍ ଆଉ ଗାଡ଼ି ଫୋର୍ ହ୍ୱିଲର ଆଣି ରଖିଛି ପାଖରେ। ଆଉ ସେଠୁ ଏସବୁ ଜିନିଷ କଲେଜ ସୁରକ୍ଷା କେମିତି କ'ଣ? ପିଲାମାନେ ପାଠ ପଢ଼ୁଛନ୍ତି, ସୁରକ୍ଷା ତ କିଛି ନାହିଁ ସେଠି। ଆଗରୁ ସେମିତି କିଛି ନା, ଆଗରୁ ସେମିତି କିଛି ନାହିଁ। ଥରେ ଝିଅକୁ କମେଣ୍ଟ ପାସ୍ କରିଥିଲା ଗାଁରେ। ମୁଁ ତା ବାପାକୁ ୱାର୍ଣ୍ଣିଂ ଦେଇଥିଲି, ମୁଁ କହିଲି, ତମ ପୁଅକୁ ତମେ ଟିକେ ତାକୁ କହିଦିଅ, ସେ ଛୋଟ ପିଲାଟା, ତାକୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛି, ସେ ଠିକ୍ ନୁହଁ। ତା ବାପା କହିଲା ମୁଁ ଠିକ୍ ଅଛି, କହିଦେବି। ମୁଁ କହିଲି ଆ ପର ଟେଷ୍ଟ ମୁହୂର୍ତ୍ତରେ କ'ଣ ନାହିଁ କ'ଣ ହେବ, ଗୋଟେ ଅଲଗା ପ୍ରକାର କଥା। ମୁଁ ଗୋଟେ ଇଏ ତାଙ୍କ ବାପାଙ୍କୁ ବୁଝେଇ କରି କହିଦେଇଥିଲି ତାଙ୍କୁ। ଏତିକି ତ କଥା। ଆଉ ଆଜି ଦେଖିଲା ବେଳକୁ ଆଜି ଏଇଆ ଆଉ କଲେଜ ଭିତରେ ପଶି ଟଣା ଓଟରା କରୁଛି। ଆମେ ଥାନାରେ ଏଫଆଇଆର ଦେଇଛୁ, ଥାନା ବାଲା ଥାନା ବଡ଼ ବାବୁ ଯାହା ବୁଝିବେ ଆଉ ଆଇସି ବାବୁ ଅଫିସର ସାର୍ ଯାହା ବୁଝିବେ ଆଉ। +2 first year.
Doctor Sasmita Satapathy. ଆଜି ପିଲାଙ୍କର +2 ଇଣ୍ଟରନାଲ ପରୀକ୍ଷା ଥିଲା, ଯେଉଁଥିପାଇଁ ପରୀକ୍ଷା 10ଟାରୁ 11ଟା ଆଉ ଦ୍ୱିତୀୟ ସିଟିଂ ଥିଲା 12ଟାରୁ 1। ଠିକ୍ 1 ବେଳେ ପରୀକ୍ଷା ସରିଲା ବେଳେ ମେନ୍ ଗେଟ୍ ଖୋଲା ଥିଲା ପିଲାମାନେ ବାହାରକୁ ଯିବା ପାଇଁ। ସେଇ ସମୟରେ ଜଣେ ଅଣଛାତ୍ର ପଶି ଆସିଲା କ୍ୟାମ୍ପସ୍ ଭିତରକୁ ଗେଟ୍ କିପରକୁ ଧକ୍କା ମାରିକି। ତାପରେ ସେ କ'ଣ ପିଲାଙ୍କ କିଛି ମିସବିହେଭ୍ କରୁଛି ବୋଲି ଶୁଣିଲୁ। ତାକୁ ଶୁଣିକି ଅନ୍ୟ ପିଲାମାନେ ଟିକେ ରିସେଣ୍ଟମେଣ୍ଟ କଲେ, ତାକୁ ବାହାରକୁ ଧକ୍କା ମାରିକି ବାହାରକୁ ନେଇଗଲେ। ତାପରେ ଆମେ ସେ ଝିଅକୁ ଆଉ ସେ ପୁଅକୁ ଆଣିକି କ୍ୟାମ୍ପସ୍ ଭିତରେ ରଖିଲୁ। ତାପରେ ସେ ଅଣଛାତ୍ରକୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଛୁ। ଜୋର ଜବରଦସ୍ତି କଥା ମୁଁ କହିପାରିବିନି, ଯେହେତୁ ଛାତ୍ର ଜଣେ ଭିତରକୁ ପଶି ଆସିଥିଲେ, ଯେହେତୁ ଛାତ୍ରୀକୁ କିଛି ଅଶାଳୀନ ବ୍ୟବହାର କରିଥିବ, ସେଇଟା ମୋ ପ୍ରେଜେନ୍ସରେ ହେଇନି। ତ ପିଲାମାନଙ୍କ ପାଖରୁ ଶୁଣିଲି ଯେ ସେ କିଛି ଅଶାଳୀନ ବ୍ୟବହାର କରିଛି, ଯେଉଁଥିପାଇଁ ପୁଅ ପିଲାମାନେ ତାକୁ ଟିକେ ସେ ଅଣଛାତ୍ରକୁ ମରାମରି କରିଛନ୍ତି। ତାପରେ ସେମାନେ ମୁଁ ଯାଇକି ତାଙ୍କୁ ଅଟକେଇଲି, ସେ ପିଲାମାନଙ୍କୁ ଅଟକେଇକି ସେ ଅଣଛାତ୍ରକୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କଲୁ। ହଁ, କଲେଜ ତରଫରୁ ଥାନାରେ ଏଫଆଇଆର ଦିଆହେଇଛି, ପିଲାମାନେ ଲେଖିକି ଦେଇଥିଲେ। ତାପରେ ଆମେ ତାକୁ ଥାନାକୁ। ଅଣଛାତ୍ର ପ୍ରବେଶ କରନ୍ତିନି, ଆମର ଗେଟ୍ରେ ବନ୍ଦ ଥାଏ। କିନ୍ତୁ ପରୀକ୍ଷା ଯେଉଁ ସରିବା ସମୟରେ ପୁରା ମେନ୍ ଗେଟ୍ ଖୋଲା ଥିଲା, ସବୁ ପିଲାମାନେ ଏକାବେଳେ ବାହାରକୁ ବାହାରିଥିଲେ। ସେ ସମୟରେ ସେ ପିଲାଟି ଜବରଦସ୍ତି ପଶି ଆସିଲା। ଗେଟ୍ କିପର ଆସି ମୋତେ ଜଣେଇଲା, ମୁଁ ବି ସାଙ୍ଗେ ସାଙ୍ଗେ ଉଠିକି ଯାଇକି ସେଠି ସ୍ପଟକୁ ଗଲି ଆଉ ସେ ପିଲାକୁ ଅଟକେଇଲି। ନର୍ମାଲି ଆମର ପିଲାମାନେ କେତେବେଳେ କେମିତି ଆଡ଼ମିସନ୍ କରିବା ପାଇଁକା ବାହାର ଲୋକ ଆସନ୍ତି, ନର୍ମାଲି ଗେଟ୍ କିପର ଥାଏ। ଆମେ ତ ପ୍ରାୟ ସବୁ ସମୟରେ ୱାଚ୍ କରୁଛୁ, ରହୁଛୁ, ଆମେ କେୟାରଫୁଲ୍ ରହୁଛୁ। ସେଥିପାଇଁ ଆମେ ଇନଷ୍ଟାଣ୍ଟଲି ଜାଣିପାରିଲୁ ସେ ପିଲାଟି ପଶୁ ପଶୁ ଆମେ ତାକୁ ବାହାରକୁ ନେଲୁ। ତ ଆମେ ପିଲାମାନଙ୍କ ଦାୟିତ୍ୱ ଆମର ନିଶ୍ଚୟ ଭାବେ, ଆମେ ସେଥିପାଇଁକା ସବୁବେଳେ ତତ୍ପର ଅଛୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।